ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, କାଳିଆ ଯୋଜନାରେ ନୂଆ ଅପଡ଼େଟ୍ ଆସିଯାଇଛି। ଲିଷ୍ଟ ଅନୁସାରେ ଆପଣଙ୍କର ଅଛି କି ନାହିଁ ଚେକ୍ କରନ୍ତୁ। ପଇସା ତ ସମସ୍ତଙ୍କୁ ଛଡ଼ାଯାଇଛି। ଆପଣଙ୍କର ଯଦି ଆସିନାହିଁ, କ'ଣ କରିବେ, ବହୁତ ପୁରା ଭିଡ଼ିଓଟି ଦେଖନ୍ତୁ। ମୁଁ ଫୁଲ୍ ପୁରା ବତାଉଛି କ'ଣ କ'ଣ କରିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ KYC ତ ଜରୁରୀ ଅଛି। ତାପରେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଥିବା ଆକାଉଣ୍ଟ, DBT account link ଥିଲେ ଆକାଉଣ୍ଟରେ ଆସୁଛି।
Welcome friends ମାନେ, ଦୟାକରି ଦେଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କର ଯଦି ପଇସା ଆସିନାହିଁ ତାହେଲେ କ'ଣ କରିବେ, କ'ଣ କରିଥିଲେ? ଆପଣ ଯଦି ଗ୍ରାଭେନ୍ସି ଦେଇଥିଲେ, ତଥାପି ପଇସା ଆସିନାହିଁ, ତ ଚେକ୍ କରନ୍ତୁ ଆପଣଙ୍କ ଗ୍ରାଭେନ୍ସି ଇଲିଜିବୁଲ୍ ହେଇଛି କି ନାହିଁ, ଭେରିଫାଏ ହେଇଛି କି ନାହିଁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଖବର ସବୁ ଭିଡ଼ିଓ ବନେଇଛି ଆମ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଷ୍ଟାଟସ୍ରେ ମାରନ୍ତୁ, ତାପରେ ଆଧାର ନମ୍ବର ଦିଅନ୍ତୁ, ତାପରେ ଶୋ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ଏଇଠି ଦେଖିପାରିବେ ଶୋ ଅପସନ୍ରେ ଆସୁଛି କି ନାହିଁ, ଆପଣଙ୍କର ଇଲିଜିବୁଲ୍ କି ଭେରିଫାଏ ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ଏଥିରେ ଆମର ଇନଇଲିଜିବୁଲ୍ ଲେଖା ହେଇଛି, ଡକୁମେଣ୍ଟ ଭେରିଫାଏ ହେଇନାହିଁ, ସଫିସିଏଣ୍ଟ ଡକୁମେଣ୍ଟ ଭେରିଫାଏ ହେଇନାହିଁ। ତ ଏମିତି ଥିଲେ ଆପଣ ପାଇବେ ନାହିଁ। ଦୟାକରି ଆଉ ଥରେ ଆପଣଙ୍କୁ ଗ୍ରାଭେନ୍ସି ଦେବାକୁ ପଡ଼ିବ, ନହେଲେ ଆପଣ କୃଷି ଅଫିସରେ ଯାଇକି ଯୋଗାଯୋଗ କରିବାକୁ ପଡ଼ିବ। ଦେଲେ ଆପଣଙ୍କ ଭେରିଫାଏ ହେଲା ପରେ ଆପଣଙ୍କର ସବୁ ଇନଷ୍ଟଲମେଣ୍ଟ ପଇସା ଆସିବ ଧୀରେ ଧୀରେ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ବହୁତ ଭଲ ଭଲ ଖବର ଆପଣଙ୍କୁ ଯୋଗାଇ ଦିଆଯାଇଛି।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।